ଏଇଠି ଆସିକି ସାମିଲ ହେଇକି ବହୁତ ଭଲ ଲାଗୁଛି ମୋତେ। Tutu Nayak sir, thank you so much for the invitation. ଆଉ ଟୁଟୁ ନାୟକ ସାର୍ଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ବହୁତ ବହୁତ ବଢ଼ିଆ ଅଛି। Thanks a lot, all the best to Brajaraj Movies. ନମସ୍କାର ସମସ୍ତଙ୍କୁ, ମୁଁ ଅଲିଉଡ଼ ଅଭିନେତ୍ରୀ ଅୟୁସୁରୀୟା ବେହେରା। ଆଉ ଆଜି ବସନ୍ତ ନାୟକ ଜୟନ୍ତୀ, ମାନେ କହିପାରିବେ ଗୋଟେ ଅଲିଉଡ଼ର ଗୋଟେ ବଡ଼ ଜୟନ୍ତୀ, because one of the biggest contributors of Odia film industry ଆମେ କହିପାରିବୁ ବସନ୍ତ ନାୟକ ସାର୍, ଲେଟ୍ ବସନ୍ତ ନାୟକ ସାର୍। ଆଉ ତାଙ୍କର ମୁଭିଜ୍ର ଲେଗେସି ଏପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଛି। ସେ ବିଭିନ୍ନ ବଡ଼ ବଡ଼ ଷ୍ଟାର୍ସ ମାନଙ୍କୁ ସେ ଦେଇଛନ୍ତି ଏଇ ଇଣ୍ଡଷ୍ଟ୍ରିରେ। ଆଉ ଏଇ ଇଣ୍ଡଷ୍ଟ୍ରିରେ ଅନେକ ଆର୍ଟିଷ୍ଟ, ଅନେକ ଟେକ୍ନିସିଆନ୍, ଆଗଧାଡ଼ିର ଟେକ୍ନିସିଆନ୍ ଆର୍ଟିଷ୍ଟମାନଙ୍କୁ ବି ଆମେ ପାଇପାରିଛୁ ତାଙ୍କ ପାଇଁ। ଆଉ ମୁଁ ଏଇଠି ଆସିକି ସାମିଲ ହେଇକି ବହୁତ ଭଲ ଲାଗୁଛି ମୋତେ। Tutu Nayak sir, thank you so much for the invitation. ଆଉ ଟୁଟୁ ନାୟକ ସାର୍ଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ବହୁତ ବହୁତ ବଢ଼ିଆ ଅଛି। Thanks a lot, all the best to Brajaraj Movies.
ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଦିନ। ଆମେମାନେ ଆଜି ସେଲିବ୍ରେଟ୍ କରିବାକୁ ଟିକେ ସମସ୍ତେ ଏକାଠି ହେଇଛେ। ଆଜିର ଶୋର ଯାହା ଥିମ୍ ଅଛି, ଯାହା ମୁଁ ଶୁଣିଲି ଟୁଟୁ ଭାଇଙ୍କ ପାଖରୁ, ଯାଯାବରଠୁ 143 I love you। ତେଣୁ ନିଜକୁ ମୁଁ ଭାଗ୍ୟବାନ ମନେ କରୁଛି ଯେ ମୁଁ ବସନ୍ତ ନାୟକଙ୍କର ଗୋଟେ ପ୍ରଡକ୍ସନ୍ର ଗୋଟେ ମୁଭିରେ 143 I love ୟୁରେ ମ୍ୟୁଜିକ୍ କମ୍ପୋଜ୍ ବି କରିଥିଲି। ତାର ଗୀତ ବି ଆଜି ଭିତରେ ଆପଣମାନେ ଶୁଣିବାକୁ ପାଇବେ। ଆଉ ବସନ୍ତ ନାୟକଙ୍କର ତାଙ୍କ ବିଷୟରେ କିଛି କହିବା ଜରୁରୀ ନାହିଁ, କିମ୍ବଦନ୍ତୀ ପୁରୁଷ ସେ। ଚାଲନ୍ତୁ ଭିତରକୁ ଯିବା, ଏନ୍ଜୟ କରିବା।
ଆପଣଙ୍କ ବ୍ୟାନରରେ, ବସନ୍ତ ନାୟକଙ୍କ ବ୍ୟାନରରେ ବାବୁସାନ ବି, ଆପଣ ବାବୁସାନଙ୍କର ଗୀତ ବି କରିଥିଲେ 143 I love।
ହଁ।
ସେଇ ସମୟରେ ମୁହୂର୍ତ୍ତ କେମିତି କ'ଣ ଥିଲା?
ବହୁତ ଭଲ ଥିଲା। ଦେଖନ୍ତୁ, ମୁଁ ତାଙ୍କର ବଢ଼ିଆ ପ୍ରୋଜେକ୍ଟଟା ଥିଲା 143 I love। ଯେତେବେଳେ ସେ ସବଜେକ୍ଟ ବିଷୟରେ ଡିସ୍କସନ୍ ନେଇଥିଲା, ଟୁଟୁ ଭାଇ ସେତେବେଳେ ଦାୟିତ୍ୱ ନେଇଥିଲେ ଏ ମୁଭିର। ଆମର ଯେ ସମସ୍ତଙ୍କର ପ୍ରିୟ ସଞ୍ଜୟ ନାୟକ, ଯେ ବସନ୍ତ ନାୟକଙ୍କର ପୁଅ। ଗୀତ ତ ହିଟ୍ ହେଇଥିଲା ମାର୍କେଟରେ। ବାକି ଆଜିର ଶୋରେ ବି ସେ ଗୀତକୁ ଆମେ ଆଉଥରେ ଶୁଣିବାକୁ ପାଇବା।
ଆଉ ଗୋଟେ କଥା, ସେଇ ସମୟରେ ଗୀତର ମାହୋଲ ସବୁ କେମିତି ଥିଲା? ଯେହେତୁ ଗୋଟେ ବଡ଼ ବ୍ୟାନର, ଯେତେବେଳେ ବସନ୍ତ ନାୟକ, ଯେତେବେଳେ ବ୍ରଜରାଜ ମୁଭିଜର ଫିଲ୍ମ ଆସେ, ସେତେବେଳେ ବହୁତ ଚିନ୍ତା କରାଯାଏ ଗୋଟେ ଗୀତକୁ ନେଇକି, ଯେତେ ଗୀତଟା ତିଆରି ହେବ। ସେଇ ସମୟରେ ଆପଣ କେମିତି ଗୀତକୁ ଚିନ୍ତା କରୁଥିଲେ, ଗୀତ କେମିତି?
ଦେଖନ୍ତୁ, ସେଇ ସମୟରେ ଯାହା ଥିଲା ସେତେବେଳେ ସିଚୁଏସନ୍ ଡିଫରେଣ୍ଟ ଥିଲା। ଅଳ୍ପ ମୁଭି ହେଉଥିଲା, କିନ୍ତୁ ବହୁତ କ୍ୱାଲିଟିର କାମ ହେଉଥିଲା। ଅଳ୍ପ ସମୟରେ ତରତର କରାଯାଉନଥିଲା ଆମକୁ ଯେ ଗୀତ କରିକି ଦିଅନ୍ତୁ ବୋଲି। ଏବେ ଟିକେ ମାହୋଲ ଚେଞ୍ଜ ହେଇଗଲାଣି, ଏବେ ବହୁତ ସିନେମା ହେଉଛି, ଟିକେ ଗହଳି ହେଇଗଲାଣି। ତେଣୁ ସେତେବେଳର ଆଜି ଭିତରେ ଡିଫରେନ୍ସ ଏଇଆ କେବଳ, ଏତିକି କହିବି, ଆଉ କିଛି ନାହିଁ।
ଫିଲ୍ମ ଗୀତର ଗୀତ
ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ମୁଁ ଏକା ତୋରି ପାଇଁ। 143 I love you, I love you, I love you, I love you. Thank you.